ପ୍ରେମବ୍ୟାପରକୁ ନେଇ ହାଇଭୋଲଟେଜ ଡ୍ରାମା। ପ୍ରେମ ପରେ ପ୍ରତିଶ୍ରୁତି ଆଉ ଶେଷରେ ପ୍ରତାରଣା। ଏମିତି ଏକ ଘଟଣା ଘଟିଛି ମାହାଙ୍ଗା ଅଞ୍ଚଳରେ। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମିକାକୁ ଉଦ୍ଧାର କରିବା ଘଟଣା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ସୂଚନା ଅନୁଯାୟୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲକ୍ଷ୍ମିନାରାୟଣପୁର ଗାଁର ଯୁବତୀ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁର ଅଲେଖ ମଲ୍ଲିକଙ୍କୁ ୫ ବର୍ଷ ହେବ ଭଲ ପାଉଥିଲେ। ତେବେ ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ପ୍ରେମିକଙ୍କ ଘରେ ଜାନୁଆରୀ ମାସରେ ପହଞ୍ଚିଥିଲେ। କିନ୍ତୁ ଘରର ବଡ଼ ପୁଅ ବାହା ନ ହେଇଥିବାରୁ ଯୁବକର ପରିବାର ଲୋକେ ଆଉ କିଛିଦିନ ଅପେକ୍ଷା କରିବା ପାଇଁ କହି ବୁଝାସୁଝା କରି ଘରକୁ ପଠାଇ ଦେଇଥିଲେ। ପୁନର୍ବାର ଯୁବତୀ ଜଣକ ଗତ 18 ତାରିଖ ଶୁକ୍ରବାର ରାତିରେ ଯୁବତୀ ଅଲେଖଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ଅଲେଖଙ୍କ ପରିବାର ଲୋକ ଯୁବତୀ ଜଣଙ୍କୁ ଗାଳି କରିବା ସହ ମାଡ଼ ମାରି ପାଣିକୁ ଠେଲି ଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି।
5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି। ସେ କହିଲା, ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇଠି ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି ନା। ତମେ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ, ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି।
ଗ୍ରାମବାସୀମାନେ ଯୁବତୀ ଜଣଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। ତେବେ ପ୍ରେମରେ ଧୋକା ଖାଇବା କିଛି ନୂଆ କଥା ନୁହେଁ ସତ, କିନ୍ତୁ ଏହା ଯେ ଯୁବପିଢ଼ିଙ୍କ ପାଇଁ କିଛି ଫରକ ପକାଉନି। ତେବେ ପୋଲିସ ଏହି ଧୋକେବାଜ ପ୍ରେମିକଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା।
ରାତିରେ ଆମେ ସେଇ ଆମ ଛକରେ ସେଠି ଛିଡ଼ା ହେଇଥିଲୁ। ମୋ ଭାଇ ଆସିଥିଲେ, ବାହାରକୁ ଉଠିଥିଲେ, ଆମେ ଛିଡ଼ା ହେଇଥିଲୁ। ଏମିତି ପାଟି ଶୁଭିଲା। ତାପରକୁ ଆମେ ଆସିକି ନାଳ ଉପରେ ଏମିତି ଦେଖିଲା ବେଳକୁ କିଛି ଏମିତି 5 ଜଣ ଖଣ୍ଡେ ସେ ଗୋଟେ ସେ ଝିଅକୁ ଏମିତି ପେଲାପେଲି କରିକି ଆଣିକି ମରାମରି କରିକି, ସେ ଝିଅ ବି କାନ୍ଦୁଥାଏ, ଏମିତି ଶୁଭୁଥାଏ ଜୋରେ। ରାତି 10ଟା 10:30 ହେଇଯିବ, 10ଟା ହେଇଯିବ। ତ ସେଇଠୁ ତାପରକୁ ଏଠି ଫୋପାଡ଼ି ଦେଲେ। ଯେତେବେଳେ ସିଏ ପାଣିକି ଫୋପାଡ଼ି ଦେଲେ, ତାପରକୁ ସେଇଠୁ ବୁଡ଼ିଗଲା ବୁଡ଼ିଗଲା ଯେତେବେଳେ କହିଲେ, ଆମେ ସେଇଠୁ କ'ଣ କଲୁ, ଦୌଡ଼ା ଦୌଡ଼ି ହେଇକି ଆସି ତାକୁ ଉଠେଇଲୁ। ଯେତେବେଳେ ଉଠେଇଲା ବେଳକୁ ସେ ଝିଅକୁ ସେଇଠୁ ପଚାରିଲା, ସେ ସବୁ କଥା କହିଲା।
ଅର୍ଚ୍ଚନା ବେଜ ବୋଲି ଜଣେ ଝିଅ ଆସିକି ଅଭିଯୋଗ କରିଛନ୍ତି ଯେ ଇଟାମୁଣ୍ଡିଳର ଲିପା ସହିତ ପ୍ରେମ ସମ୍ପର୍କ ତାର କିଛି ବର୍ଷ ଥିଲା। ତା ଘର ଲୋକ ବାହାଘର ପାଇଁ ରାଜି ହେଉନାହାନ୍ତି। ଇଏ ତାଙ୍କ ଘରକୁ ଯିବାରୁ ତାକୁ ମାରଧର କରି କେନାଲରେ ପକାଇ ଦେଇଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।